ସୋ ଫ୍ରେଣ୍ଡସ୍, ରାତିରେ ଆଜି ମାନେ କିଛି ଲାଇଟ୍ ଖାଇବାକୁ ମୋତେ ଇଚ୍ଛା ହେଉଥିଲା। ତ ମୁଁ କ'ଣ ଖାଇବି ଏତେ ଭାବି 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 ଡିସାଇଡ଼୍ କଲି କି ବେସନର ଚିଲା ବନେଇବି, ସେଇଟା ଖାଇବି। ବେଶୀ ବି ମାନେ ହେଭି ଲାଗିବନି, ଲାଇଟ୍ ଫୁଡ଼୍ ଆଉ ହେଲ୍ଦି ବି। ତ ସେଥିପାଇଁ ଏବେ ବେସନର ଚିଲା ବନେଇବା ଚାଲନ୍ତୁ। ତ ଚିଲା ବନେଇବା ପାଇଁ ଫାଷ୍ଟ ମୁଁ ଗୋଟେ କଂସା ନେଇଗଲି, ତାପରେ ବେସନ ପକେଇଦେବି, ତାପରେ ଅଳ୍ପ କିଛି ସୁଜି ପକେଇବି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତାପରେ ହାଲକା ଜୁଆଣି ପକେଇବା। ଜୁଆଣିଟାକୁ ଟିକେ ଭଲସେ ଗୁଣ୍ଡ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଏଇଟାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଫୁଟଣଟା କାଢ଼ିଦେବା। ଦେଖନ୍ତୁ, ହାଲକା ହାଲକା ଟିକେ ଫୁଲି ଆସିଲାଣି, ଫେଣ ଦେଲାଣି। ଟିକେ ଭଲସେ ଗୋଳେଇ ଦେବା। ତାପରେ ମୁଁ ପକେଇବି ଆ ଦେହରେ କଟା ହେଇଥିବା କ୍ୟାପ୍ସିକମ୍, ତାପରେ ପିଆଜ, ସବୁ ଯାକ ଚୁନ ଚୁନ କରି କାଟିଛି, ଟିକେ ଜଷ୍ଟ ଟମାଟର, ତାପରେ ଏଇଟା ହେଲା ଗାଜର, ହାଲକା ଅଦାକୁ କଦ୍ଦୁକସ କରିଦେଇଛି। ଭଲସେ ଟିକେ ଗୋଳେଇଦେବା। ଏବେ ତାୱା ବସିଯାଇଛି, ମୁଁ ସୋରିଷ ତେଲ ପକେଇବି ଅଳ୍ପ ଟିକେ ଜଷ୍ଟ। ଫ୍ରେଣ୍ଡସ୍, ଏବେ ତେଲ ପୁରା ତାତିଗଲାଣି, ବେସନଟାକୁ ଏମିତି ପକେଇବା।
ଫ୍ରେଣ୍ଡସ୍, ବେସନ ଛିଲା ତ ବହୁତ ଟେଷ୍ଟି ଥିଲା। ଆପଣ ବି ଯଦି ଚାହିଁବେ, ଘରେ ଟ୍ରାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଖୁବ୍ କମ୍ ସମୟରେ ଘରେ ଏଇଟା ଖୁବ୍ ଶୀଘ୍ର ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଘରେ ବନେଇକି ବେସନ ଛିଲାର ଏନ୍ଜୟ ନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।